ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୈତିକ ବିକାଶ ସମ୍ପର୍କରେ ଆଲୋଚନା କରିବା। କୌଣସି ଦେଶର ଆର୍ଥିକ ବ୍ୟବସ୍ଥାର ରୂପରେଖକୁ ଜାଣିବା ପାଇଁ ସେ ଦେଶର ଆର୍ଥନୈତିକ ବିକାଶକୁ ଲକ୍ଷ୍ୟ କରିବାକୁ ପଡ଼ିଥାଏ। ଆର୍ଥନୈତିକ ବିକାଶ ଦ୍ୱାରା କୌଣସି ଦେଶର ବିକାଶର ମୂଳଦୁଆ ସ୍ଥାପନ ହୋଇପାରିବ। ତାହେଲେ ଏ ଆର୍ଥନୈତିକ ବିକାଶ କାହାକୁ କହିବା? ଆର୍ଥନୈତିକ ବିକାଶ କହିଲେ ସାଧାରଣତଃ ଆମେ ଆର୍ଥନୈତିକ ଅଭିବୃଦ୍ଧିକୁ ବୁଝିଥାଉ, କାରଣ ଆର୍ଥନୈତିକ ଅଭିବୃଦ୍ଧି ଦ୍ୱାରା ହିଁ କୌଣସି ଦେଶର ଆର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଏହାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଏକ ଚାର୍ଟକୁ ଲକ୍ଷ୍ୟ କରିବା। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ହେଲେ ସେ ଦେଶର ଆର୍ଥନୈତିକ ଅଭିବୃଦ୍ଧି ଘଟିଥାଏ ଏବଂ ଆର୍ଥନୈତିକ ଅଭିବୃଦ୍ଧି ହେଲେ ହିଁ ସେ ଦେଶର ଆର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ଏଠାରେ ମନେ ରଖିବାକୁ ହେବ ଯେ କେବଳ ଆର୍ଥନୈତିକ ଅଭିବୃଦ୍ଧିକୁ ଆମେ ଆର୍ଥନୈତିକ ବିକାଶ କହିପାରିବା ନାହିଁ, କାରଣ ଆର୍ଥନୈତିକ ଅଭିବୃଦ୍ଧି ସହିତ ସେ ଦେଶର ଲୋକମାନଙ୍କର ଜୀବନଯାପନ ମାନରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି, ଯେପରିକି ସମସ୍ତଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପୂରଣ କରିବାର ସାମର୍ଥ୍ୟ ପ୍ରଦାନ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ, ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଏବଂ ସମ୍ମାନର ସହିତ ବଞ୍ଚିବାର ଅଧିକାର ପ୍ରଦାନ କଲେ ହିଁ ସେ ଦେଶର ଆର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ବର୍ତ୍ତମାନ ଆମେ ଜାଣିବା ଯେ ଆର୍ଥନୈତିକ ବିକାଶକୁ କିପରି ନିରୂପଣ କରିବା। ଆର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ ଯେକୌଣସି ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟକୁ ଆଧାର ଭାବରେ ନିଆଯାଇଥାଏ। ତାହେଲେ ଆମେ ଜାତୀୟ ଆୟ ଆଉ ମୁଣ୍ଡପିଛା ଆୟର ସଂଜ୍ଞା ଆମେ ଦେଖ ଜାଣିବା। ଜାତୀୟ ଆୟ। ଜାତୀୟ ଆୟ କାହାକୁ କହନ୍ତି ନା, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ କୁହାଯାଏ। ଏହାକୁ ଆମେ ଭଲ ଭାବରେ ବୁଝିବା। କୌଣସି ଦେଶର ଏକ ବର୍ଷ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ, ଏଠାରେ ସମସ୍ତ ଦ୍ରବ୍ୟର ଅର୍ଥ ପ୍ରାଥମିକ ଓ ମାଧ୍ୟମିକ କ୍ଷେତ୍ରରୁ ଉତ୍ପାଦିତ ଦ୍ରବ୍ୟ, ଅର୍ଥାତ୍ କୃଷି ଓ କଳକାରଖାନାରୁ ଉତ୍ପାଦିତ ଦ୍ରବ୍ୟ, ଓ ସେବା, ସେବାର ଅର୍ଥ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ବୀମା। ତାହେଲେ ଏହିସବୁର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ। ବହିରାଗତ ଆୟର ଅର୍ଥ ଯେ କୌଣସି ଦେଶ ରପ୍ତାନି କରି ଯେଉଁ ଆୟ ଅର୍ଜନ କରିଥାଏ, ତାକୁ ବହିରାଗତ ଆୟ କୁହାଯାଏ। ତେଣୁ ଏ ସମସ୍ତ ଆୟର ସମୂହର ସମଷ୍ଟିକୁ ଆମେ ସେହି ଦେଶର ମୋଟ ଜାତୀୟ ଆୟ କହିବା। ଏହାକୁ ମଧ୍ୟ GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବୋଲି କୁହାଯାଏ। ତାପରେ ଦେଖିବା ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ତାହେଲେ କାହାକୁ କହିବା? କୌଣସି ଦେଶର ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମେ ଉକ୍ତ ଦେଶର ମୁଣ୍ଡ ପିଛା ଆୟ ନିରୂପଣ କରିପାରିବା। ଏହାକୁ ମଧ୍ୟ ପର୍ କ୍ୟାପିଟା ଇନକମ୍ ବୋଲି କୁହାଯାଏ। ମ୍ୟାଥମେଟିକାଲି ଆମେ କହିପାରିବା ଯେ ମୁଣ୍ଡ ପିଛା ଆୟ ଇକ୍ୱାଲ୍ ଟୁ ମୋଟ ଜାତୀୟ ଆୟ ବିଭକ୍ତ ମୋଟ ଜନସଂଖ୍ୟା। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାର ରିପୋର୍ଟ ଅନୁଯାୟୀ ଭାରତର ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର ଏକ ତାଲିକା ଆମେ ଦେଖିବା। 1950 ଆଉ 51 ମସିହାରେ ଭାରତର ଜାତୀୟ ଆୟ 1,32,367 କୋଟି ଟଙ୍କା ଥିଲାବେଳେ 2003 ଆଉ 4 ମସିହାରେ ଭାରତର ଜାତୀୟ ଆୟ 12,66,005 କୋଟି ଟଙ୍କା ଥିଲା ଏବଂ ଏହାର ମୁଣ୍ଡ ପିଛା ଆୟ 36,871.1 ଟଙ୍କା ଥିଲା। 2010 ଆଉ 11 ମସିହାରେ ଭାରତର ଜାତୀୟ ଆୟ 48,85,954 କୋଟି ଟଙ୍କା ଥିଲାବେଳେ ମୁଣ୍ଡ ପିଛା ଆୟ 53,331 ଟଙ୍କା ଥିଲା।
ଏଠାରେ ଆଉ ଗୋଟିଏ କଥା ମନେ ରଖିବାକୁ ହେବ ପିଲାମାନେ, ଯେ ଯେଉଁ ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟୁଥାଏ ଏବଂ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ସେ ଦେଶର ଆର୍ଥନୈତିକ ବିକାଶ ବା ଆର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇଥାଏ। କିନ୍ତୁ ଅପରପକ୍ଷରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନଥିଲେ ସେ ଦେଶର ମୁଣ୍ଡପିଛା ଆୟ ଆଶାନୁରୂପ ବୃଦ୍ଧି ପାଇପାରେ ନାହିଁ। ଆର୍ଥନୈତିକ ବିକାଶ ଶବ୍ଦକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଲା ବିକଶିତ ଦେଶ ଏବଂ ଦ୍ୱିତୀୟରେ ବିକାଶୋନ୍ମୁଖୀ ଦେଶ। ବିକାଶୋନ୍ମୁଖୀ ଦେଶକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଉଛି ମଧ୍ୟମ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ ଏବଂ ଦ୍ୱିତୀୟରେ ନିମ୍ନ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ। ବର୍ତ୍ତମାନ ଆମେ ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶଗୁଡ଼ିକର ଉଦାହରଣର ଏକ ତାଲିକା ଆମେ ଦେଖିବା। ଏଠାରେ ଦେଖ ପିଲାମାନେ, ବିକଶିତ ଦେଶ। ବିକଶିତ ଦେଶ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଏବଂ ଇଂଲଣ୍ଡ ହେଇଥିଲା ବେଳେ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ବ୍ରାଜିଲ, ଇରାନ ଓ କେନିଆ ରହିଛି। ଏହାକୁ ଆମେ ପୃଥିବୀ ମାନଚିତ୍ରରେ ନିରୀକ୍ଷଣ କରିବା। ଚାଲ ପୃଥିବୀ ମାନଚିତ୍ରରେ ଏହାକୁ ଚିହ୍ନଟ କରିବା। ବିକଶିତ ଦେଶ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା, ଯାହାକୁ ଇଂରାଜୀରେ ୟୁନାଇଟେଡ୍ ଷ୍ଟେଟ୍ସ କହନ୍ତି, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପୂର୍ବରେ ଅଛି ଜାପାନ, ଜର୍ମାନୀ, ଏଠି ଦେଖ ଛୁଆମାନେ, ଭଲ ଭାବରେ ଲକ୍ଷ୍ୟ କର, ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ସାଉଥ ଆଫ୍ରିକା ଲେଖା ହେଇଛି, ଏବଂ ଇଂଲଣ୍ଡ। ଇଂଲଣ୍ଡର ଏଠି ଲଣ୍ଡନ ଲେଖା ହେଇଛି, ଏଇଟା ହେଉଛି ଇଂଲଣ୍ଡ। ଏବଂ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଇରାନ ଏବଂ କେନିଆ ଇତ୍ୟାଦି। ବର୍ତ୍ତମାନ ଆମେ ଏ ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ କାହାକୁ କହନ୍ତି ଏବଂ ସେମାନଙ୍କର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବା। ବିକଶିତ ଦେଶ। ବିଶ୍ୱ ବିକାଶ ଚିଠା 2006 ଅନୁଯାୟୀ ଯେଉଁ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କୁ ବିକଶିତ ଦେଶ ହିସାବରେ ଗଣନା କରାଯାଇଛି। ତେଣୁ ଏ ବିକଶିତ ଦେଶର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକୁ ବର୍ତ୍ତମାନ ଦେଖିବା। ବିକଶିତ ଦେଶର ବୈଶିଷ୍ଟ୍ୟ, ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଏହି ଦେଶ ଗୁଡ଼ିକ ଶିଳ୍ପୋନ୍ନତ ଓ ବୈଷୟିକ ଜ୍ଞାନକୌଶଳରେ ପାରଙ୍ଗମ ଅଟନ୍ତି। ଏହି ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ଏମାନେ ଆଡ଼ଭାନ୍ସ ଟେକ୍ନୋଲୋଜିରେ କାର୍ଯ୍ୟ କରିଥାନ୍ତି। ଏ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ମୁଁ ପୂର୍ବରୁ କହିଥିଲି ଯେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥିଲେ ସେ ଦେଶରେ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ତାହେଲେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥିବାରୁ ସେ ଦେଶର ମୁଣ୍ଡ ପିଛା ଆୟ ଅଧିକ ଅଟେ ଏବଂ ସେ ଦେଶ ଗୁଡ଼ିକ ବିକଶିତ ଅଟନ୍ତି। ଏହି ଦେଶର ଲୋକମାନଙ୍କର ଜୀବନଯାପନର ମାନ ଉଚ୍ଚମାନର ଅଟେ। ଯେହେତୁ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ତେଣୁ ସେ ଦେଶର ଲୋକମାନଙ୍କର ଜୀବନଯାପନର ମାନ ମଧ୍ୟ ଉଚ୍ଚକୋଟୀର ହୋଇଥାଏ। ବର୍ତ୍ତମାନ ଆମେ ବିକାଶୋନ୍ମୁଖୀ ଦେଶକୁ ଦେଖିବା। ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ ହିସାବରେ ଗଣନା କରାଯାଏ। ତାହେଲେ ଏ ବିକଶିତ ଦେଶ ଗୁଡ଼ିକର ତାଙ୍କର ବୈଶିଷ୍ଟ୍ୟ ଗୁଡ଼ିକୁ ଦେଖିବା। ସେଗୁଡ଼ିକର ମୁଣ୍ଡ ପିଛା ଆୟ ତ ଆମେ ଜାଣିଲେ, ତାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା, ଏ ଦେଶ ଗୁଡ଼ିକର ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏଗୁଡ଼ିକୁ ମଧ୍ୟ ଡେଭଲପିଂ କଣ୍ଟ୍ରି କହନ୍ତି, କାରଣ ଏଗୁଡ଼ିକ ବିକାଶଶୀଳ, ବିକାଶ ପ୍ରକ୍ରିୟାରେ ଦ୍ରୁତ ଗତିରେ ଚାଲିଥାଏ। ତେଣୁ ଏ ଦେଶ ଗୁଡ଼ିକର ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଥାଏ। ଏ ଦେଶ ଗୁଡ଼ିକର ବୈଷୟିକ ଜ୍ଞାନ କୌଶଳ ଏତେ ଉଚ୍ଚକୋଟୀର ନୁହେଁ।
ସେମାନେ ଆଡ଼ଭାନ୍ସ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟ କରିପାରନ୍ତି ନାହିଁ। ଏ ଦେଶ ଗୁଡ଼ିକରେ ଅଧିକାଂଶ ଲୋକ ପାରମ୍ପରିକ କାର୍ଯ୍ୟ ଯେପରିକି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ନିୟୋଜିତ କରିଥାନ୍ତି। ଟ୍ରାଡ଼ିସନାଲ ମେଥଡ଼ରେ କୃଷି କାର୍ଯ୍ୟ କରିଥାନ୍ତି। ପୁରୁଣା କାଳିଆ ଢାଞ୍ଚାରେ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟ କରିଥାନ୍ତି। ସବୁଠାରୁ ମୁଖ୍ୟ କଥା ହେଲା, ଜନସଂଖ୍ୟା ବୃଦ୍ଧି ଏହି ଦେଶ ଗୁଡ଼ିକର ମୁଖ୍ୟ ସମସ୍ୟା ଅଟେ। ଜନସଂଖ୍ୟା ବୃଦ୍ଧି ହେତୁ ଏହି ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ କମ୍ ଥାଏ, ତେଣୁ ସେମାନେ ଦରିଦ୍ର ହୋଇଥାନ୍ତି। ତେଣୁ ଜନସଂଖ୍ୟା ହେଉଛି ଏହି ଦେଶର ମୁଖ୍ୟ ସମସ୍ୟା। ଏ ଦେଶର ଅଧିକାଂଶ ଲୋକମାନଙ୍କର ଜୀବନ ଧାରଣର ମାନ ଅପେକ୍ଷାକୃତ ନ୍ୟୁନ ଅଟେ। ଯେହେତୁ ମୁଣ୍ଡ ପିଛା ଆୟ କମ୍ ରହିଥାଏ, ଜନସଂଖ୍ୟା ବୃଦ୍ଧି ଏଗୁଡ଼ିକର ମୁଖ୍ୟ ସମସ୍ୟା, ତେଣୁ ଏ ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ମଧ୍ୟ ଅତି ନିମ୍ନମାନର ହୋଇଥାଏ ବା ଦରିଦ୍ର ହୋଇଥାନ୍ତି। ବିକଶନମୁଖୀ ଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମଧ୍ୟମ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ ଏବଂ ଦ୍ୱିତୀୟଟି ହେଉଛି ନିମ୍ନ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ। ତାହେଲେ ଏଇ ମଧ୍ୟମ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ କାହାକୁ କହିବା ନା, ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ 4,35,500 ଟଙ୍କା ମଧ୍ୟରେ ହୋଇଥାଏ, ସେ ଦେଶକୁ ମଧ୍ୟମ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ କୁହାଯାଏ। ଏହାର ଉଦାହରଣରେ ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା ଆଦି ଦେଶ ଅନ୍ତର୍ଭୁକ୍ତ। ସେହିପରି ନିମ୍ନ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ ଆମେ କାହାକୁ କହିବା ନା, ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ କମ୍, ତାହାକୁ ଆମେ ନିମ୍ନ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ କହିବା। ଏହାର ଉଦାହରଣରେ କେଉଁ କେଉଁ ଦେଶ ଅଛନ୍ତି ନା, ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଆଦି ଦେଶ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏବଂ ଏଠାରେ ମୁଁ କହିବାକୁ ଚାହେଁ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ଦେଶ ଭାରତ ଏକ ନିମ୍ନ ଆୟ ବିଶିଷ୍ଟ ବିକଶନମୁଖୀ ଦେଶ, ଯାହାର ବାର୍ଷିକ ମୁଣ୍ଡ ପିଛା ଆୟ ଅତି କମ୍, ଲୋକମାନଙ୍କର ଜୀବନଧାରଣ ମାନ ଅତି ନିମ୍ନମାନର ଏବଂ ଆମ ଦେଶ ଭାରତର ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ବୈଷୟିକ ଜ୍ଞାନକୌଶଳ ମଧ୍ୟ ଉଚ୍ଚକୋଟୀର ନୁହେଁ। ଏ ଦେଶର ଲୋକମାନେ ପାରମ୍ପରିକ ରୀତିରେ କୃଷି କାର୍ଯ୍ୟ କରିଥାନ୍ତି। ଜନସଂଖ୍ୟା ଏଗୁଡ଼ି ଏହି ଦେଶର ମୁଖ୍ୟ ସମସ୍ୟା ଅଟେ ଏବଂ ଲୋକମାନଙ୍କର ଜୀବନ ଧାରଣ ମାନ ମଧ୍ୟ ଅତି ନିମ୍ନମାନର ହୋଇଥାଏ। ତାହେଲେ ପିଲାମାନେ, ଆଜି ତମେ କ'ଣ ଶିଖିଲ? ଆଜି ଆମେ ଆର୍ଥନୈତିକ ବିକାଶ କାହାକୁ କହନ୍ତି, ଏହା କିପରି ନିରୂପଣ କରାଯାଏ, ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ, ବିକଶିତ ଦେଶ ଏବଂ ବିକଶନମୁଖୀ ଦେଶ ଏ ସମ୍ପର୍କରେ ଜାଣିଲେ। Thank you.